ବର୍ତ୍ତମାନ ସମୟରେ ପ୍ରତି 10 ଜଣରେ ଜଣେ ମହିଳା ସ୍ତନ କର୍କଟ ରୋଗରେ ଶିକାର ହେଉଛନ୍ତି। ଯଦି ବା ସମୟ ଥାଉ ଥାଉ ଏ ବାବଦରେ ଜଣାପଡ଼ିଲେ ଜୀବନ ରକ୍ଷା ସମ୍ଭବ ହୋଇପାରେ, ତେବେ ବି ଭାରତରେ ବ୍ରେଷ୍ଟ କ୍ୟାନ୍ସର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ମହିଳାମାନେ ଯେ ତା ନୁହେଁ, ପୁରୁଷମାନେ ବି ସ୍ତନ କର୍କଟ ରୋଗରେ ଶିକାର ହେଉଛନ୍ତି। ସ୍ତନ କର୍କଟ ଏବେ ଖୁବ୍ ସାଧାରଣ କଥା ହୋଇଗଲାଣି। ଏବେ ଅନେକାଂଶ ଲୋକ ଏହି ରୋଗରେ ପୀଡ଼ିତ ରହୁଛନ୍ତି। ଏତେ ବର୍ଷ ଧରି ଏହି ରୋଗରେ ରହିଥିବା ସତ୍ତ୍ୱେ ଏହାକୁ ସମ୍ପୂର୍ଣ୍ଣ ନିରାକରଣ କରିବା ଉପାୟ ମିଳିପାରୁନାହିଁ। ଏହି ରୋଗରୁ ସାରା ଜୀବନ ପାଇଁ କିଭଳି ମୁକ୍ତି ପାଇପାରିବେ, ସେ ନେଇ ଚିନ୍ତାରେ ରହୁଛନ୍ତି ମହିଳାମାନେ। ସ୍ତନ କର୍କଟ ପଛରେ ଅନେକ କାରଣ ଥାଏ। ବେଳେବେଳେ ମହିଳାମାନଙ୍କ ସାମାନ୍ୟ ଭୁଲ କାରଣରୁ ଏହି ରୋଗର ସମ୍ମୁଖୀନ କରିବାକୁ ପଡ଼ିଥାଏ। ବିଶେଷ କରି 50 ବର୍ଷ ପରେ ମହିଳାଙ୍କ ପାଖରେ ଏହି ରୋଗର ଆଶଙ୍କା ବଢ଼ିଯାଇଥାଏ। ଆମ ଦେହରେ ଏହି ରୋଗ କିପରି ଲୁଚି ରହିଥାଏ, ଆସନ୍ତୁ ଜାଣିବା। ଏହା ବିଷୟରେ ସଚେତନ ରହିବା ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କରି ଆପଣ ସ୍ତନ କର୍କଟ ରୋଗର ଆଶଙ୍କାକୁ ହ୍ରାସ କରିପାରିବେ। ବର୍ତ୍ତମାନ ଜାଣିବା ସ୍ତନ କର୍କଟ ରୋଗର କାରଣ ବିଷୟରେ। ଅଧିକ ବୟସ ଅର୍ଥାତ୍ 40ରୁ 50 ବର୍ଷ ପରେ ସ୍ତନ କର୍କଟର ସମସ୍ୟା ବୃଦ୍ଧି ହେବାର ଆଶଙ୍କା ରହିଥାଏ। ଅଧିକାଂଶ ଲୋକଙ୍କୁ 50 ବର୍ଷ ଛୁଇଁବା ପରେ ଏହି ରୋଗର ସମ୍ମୁଖୀନ କରୁଥିବା ସୂଚନା ମିଳୁଛି। ତେଣୁ ନିୟମିତ ପରୀକ୍ଷା କରିବା ଆବଶ୍ୟକ। BRCA1 ଏବଂ BRCA2 ଭଳି କିଛି ଜିନ୍ରେ ଏହି ରୋଗ ରହିଆସୁଥିବାରୁ ଲୋକେ ଏହାର ଶିକାର ହେଉଥିବା ଅନୁମାନ କରାଯାଉଛି। ଯେଉଁ ମହିଳାମାନଙ୍କର 12 ବର୍ଷ ବୟସରେ ପିରିୟଡ଼ ଆରମ୍ଭ ହୋଇ 55 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥାଏ, ସେମାନଙ୍କଠାରେ ଏହାର ଆଶଙ୍କା ବଢ଼ିପାରେ। ଦୀର୍ଘ ଦିନ ଧରି ହରମୋନ ପରିବର୍ତ୍ତନ ସହିବାକୁ ପଡୁଥିବାରୁ ଏହା ଆଗାମୀ ଦିନରେ ସମସ୍ୟା ସୃଷ୍ଟି କରିଥାଏ। ଯେଉଁମାନଙ୍କ ସ୍ତନରେ ଟ୍ୟୁମର ହୋଇଥାଏ, ସେମାନଙ୍କ ପାଖରେ ବିଶେଷ କରି ଏହି ରୋଗ ଦେଖାଯାଇଥାଏ। ସ୍ତନ କର୍କଟର ଚିକିତ୍ସା କରିବା ପରେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନଥାଏ। ଯଦି ଆପଣ 30 ବର୍ଷ ବୟସ ପୂର୍ବରୁ କୌଣସି ପ୍ରକାରର ରେଡିଏସନ ଥେରାପି ନେଇସାରିଛନ୍ତି, ତେବେ ଏହା ମହିଳାମାନଙ୍କଠାରେ ସ୍ତନ କର୍କଟ ରୋଗ ହେବାର ସମ୍ଭାବନା ଥାଏ। ଏହା ବ୍ୟତୀତ ଯେଉଁ ମହିଳାମାନେ ଶାରୀରିକ ଭାବେ ଆକ୍ଟିଭ ନଥାନ୍ତି ଏବଂ ପିରିୟଡ଼ ପରେ ଓଜନ ବଢ଼ିବା କାରଣରୁ ଏହି ରୋଗ ଆଶଙ୍କାକୁ ଦ୍ୱିଗୁଣିତ କରିଦେଇଥାଏ। 30 ବର୍ଷ ପରେ ଗର୍ଭଧାରଣ କରିବା ମଧ୍ୟ ସ୍ତନ କର୍କଟର ଏକ କାରଣ ହୋଇପାରେ। Bureau report, K news Odisha.